ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଫାଇନାଲି ଆମେ ଡିଏଭି ପାର୍କ ପାଖକୁ ଆସିଯାଇଛୁ। ସେପଟେ ଦେଖନ୍ତୁ ବୋର୍ଡ ଦେଖାଯାଉଛି, ଏପଟେ ତାର ହୋର୍ଡିଂ ଲାଗିଛି। ଦେଖନ୍ତୁ, ଓଲଟା ଦେଖାଯାଉଛି ଟିକେ। ଦେଖନ୍ତୁ, ଆମେ ଆସିଛୁ। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା, ତାପରେ ମୁଁ ଆପଣମାନଙ୍କୁ ତା ଭିତର ପୁରା ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ରାସ୍ତା ସାଇଡରୁ କେତେ ସୁନ୍ଦର ଦେଖାଯାଉଛି। ପ୍ରାୟ ପାଖାପାଖି ହେଇଗଲୁଣି। ଦେଖନ୍ତୁ, ଏଇଠି ଟିକେଟ କଟା ହଉଛି ଏପଟେ। କେତେ ଲୋକ ଭିଡ଼ ଅଛନ୍ତି ଏଠି। ଆମେ ଏଇଠି ଏବେ ଗାଡ଼ି ପାର୍କିଂ କରି ଭିତରକୁ ଯିବୁ। ମୋ ହଜବେଣ୍ଡ ଏଇଠି ଟିକେଟ କରୁଛନ୍ତି। ଗୋଟେ ଟିକେଟର ମୂଲ୍ୟ 15 ଟଙ୍କା। ଦେଖନ୍ତୁ ବନ୍ଧୁଗଣ, କେତେ ସୁନ୍ଦର ନଜାରା କେମିତି ଦେଖାଯାଉଛି, ଲାଇଟ୍ ସବୁ କେମିତି ଲାଗିଛି, ପୁରା ମନୋହର ଦୃଶ୍ୟ ଯାହାକୁ କୁହନ୍ତି। ମୋ ପୁଅକୁ ଦେଖନ୍ତୁ, ସେ ସାମ୍ନାରେ ଚାଲିଛି। ଏପଟ ସେପଟ ଦେଖିକି ପୁରା ସିଏ ପୁରା ବଣା ହେଇଗଲାନି। କେବେ ସେ ଏମିତି ଦୃଶ୍ୟ ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖୁଛି। ମୁଁ ବି ତ ଆଜ୍ଞା କେବେ ଦେଖିନି, ଫାର୍ଷ୍ଟ ଟାଇମ୍ ଆସିଛି। ମୋ ହଜବେଣ୍ଡ ବି ଏଠି ରହୁଛନ୍ତି, କିନ୍ତୁ କେବେ ଆସିନାହାନ୍ତି, ଆଜି ପ୍ରଥମ କରି ଆସିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇ, ତମେ ସେପଟେ କାହିଁ ରହିଯାଉଛ ବାପା? ତୁମେ ହଜିଯିବ ଯେ। ଦେଖନ୍ତୁ କେତେ ସୁନ୍ଦର ଗାମଲା ଲଗା ହେଇଛି, ଉପରେ ଝୁଲା ହେଇଛି, ଦୁଇ ସାଇଡରେ ଝୁଲା ହେଇଛି, ମଝିରେ ଲୋକ ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ମୁଁ ଟିକେ ଧରିକି ଦେଖୁଛି କେମିତି। ବହୁତ ଆଜ୍ଞା ହୋ ହାଲ୍ଲା ଚାଲିଛି, କଥା ବି ଠିକରେ ଶୁଣାଯିବନି, ତ ମୁଁ ମ୍ୟୁଜିକ୍ ଆଡ଼୍ କରିଦେବି, ଆପଣମାନେ ଦେଖିବେ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ।
ବନ୍ଧୁଗଣ, ଦେଖିପାରୁଥିବେ ଏଠି ବହୁତ ଟିକେ ସୋର ସାରାବା ହେଉଛି, ତ ମୁଁ ସବୁଥିରେ ଭଏସ ଦଉନି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୋ ପୁଅ ଆଜ୍ଞା ଖାଲି ପାର୍କରେ ଖେଳିବ ଖେଳିବ ହେଇକି ଏଇଟା ଯାଇଥିଲା ଖେଳିବା ପାଇଁ, ତା ବାପାଙ୍କ ସହିତ ଚାଲିଯାଇଛି। ରାତିରେ ଟିକେ ଲାଇଟ୍ ଫାଇଟ୍ ଲାଗିଛି, ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଦିନ ବେଳା ତ ଆମେ ରାସ୍ତାରେ ଯାଉଥାଉ, ରାସ୍ତା ସାଇଡ଼ରୁ ଦେଖୁ, ଏତେ ସୁନ୍ଦର ଦେଖାଯାଏ ମଧ୍ୟ। ଦେଖନ୍ତୁ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ, ସମସ୍ତେ ଆସିଛନ୍ତି ଦେଖିବା ପାଇଁ, କେତେ ଭିଡ଼ ଅଛନ୍ତି। ମୁଁ ସେପଟେ ଦେଖନ୍ତୁ, ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ। ମୋ ପୁଅ ବ୍ୟସ୍ତ ହେଇଗଲାଣି, ସେ କୁଆଡ଼େ ଡାକୁଛି ମତେ। କୋଉଠି ଯିବା?
ଗୋଟେ ଯିବା ଭାରି ଗୋଟେ ଭଲସେ ଗୋଟେ ଫଟୋ ଫଟା ଉଠେଇଲା।
ଆଉ ଟିକେ ଆଗକୁ କୁଆଡ଼େ ଯିବା? କୁଆଡ଼େ ବୁଲେଇ ନେଇ ଯାଉଛ ମତେ? ହୁଁ, ଆରେ ରୁକ ନା ବେଟା, ଏତେ ବ୍ୟସ୍ତ କାହିଁ ହଉଛ? ଆମେ ଟିକେ ଭିଡିଓ ବନେଇବା ନାହିଁ କି? ଭିଡିଓ ବନେଇବା ନାହିଁ ଆଉ କଣ ପାଇଁ ଆମେ ଖାଲି ଦେଖିକି ଯିବା? ତୁମକୁ ଡର ଲାଗୁନାହିଁ କି? ତୁମକୁ ଡର ଲାଗୁନାହିଁ? ନାଇଁ ଲାଗୁ। ତୁମକୁ ଏଠି ଗାଧୋଇବା ପାଇଁ ଇଚ୍ଛା ହଉଛି ନା ବେଟା? ଗାଧୋଇବା ପାଇଁ ଇଚ୍ଛା ହଉଛି? ଓହୋ, ତେବେ କାଲି ଆସିବା ସକାଳିଆ, ତୁମେ ଗାଧୋଇବ? ହୁଁ, ହଉ ତାହେଲେ ଠିକ ଅଛି, ଆସିବା ହେଲା। ବାପାଙ୍କୁ କହିବା, ସେ ଆମକୁ ନେଇକି ଆସିବେ, ତୁମେ ଗାଧୋଇବ ହେଲା। ହୁଁ, ତୁମେ କଣ ଯେ ମତେ ସବୁବେଳେ ଖାଲି ଟାଣୁଛ ବେଟା? ମତେ ଦେଖିବା ପାଇଁ ବି ଦେବ ନାହିଁ ନା କଣ? ହୁଁ, ଆମେ ଟିକେ ଫଟୋ ଉଠେଇବା ବେଟା। ଦେଖ ଉପରେ କେମିତି ଚଢିଛନ୍ତି, ସମସ୍ତେ ଫଟୋ ଉଠଉଛନ୍ତି, ଆମେ ଟିକେ ଉଠେଇବା। ହୁଁ, ହଁ ଯାଉଛି, ରୁହ ରୁହ, ବାପା ଆସିବେ, ବାପା ଆସିବେ, ଏକା ବେଳେ ଯିବା। ବାପା ଏପଟେ ପରା, ବାପା ଭିଡିଓ ବନାଉଛନ୍ତି, ଫଟୋ ଉଠଉଛନ୍ତି, ତୁମେ ବାପାଙ୍କୁ ବି ଦେଖିପାରୁନ। ମୁଁ ଭାବୁଥିଲି ବୋଟ୍ ଥିବ ବୋଧେ, ଟିକେ ବସିକି ଆସିବ। ବୋଟ୍ ଦେଖିଲା ବେଳକୁ ନାହିଁ।
ବାପା ଏବେ ନେଇକି ଆସିଛନ୍ତି। ମୁଁ ତ ଭିଡ଼ିଓ ବନାଉଛି, ତା ବାପା ଫଟୋ ଉଠାଉଥିଲେ, ସିଏ ପାଖରୁ ପଳେଇଛି। କିନ୍ତୁ ଆମେ ଖୋଜି ଖୋଜି ଅଧଘଣ୍ଟା ପୁରା ଖୋଜିଲୁ। ତାପରେ ତା ବାପା ଯାଇକି କେଉଁଠୁ ନେଇକି ଆସିଲେ। ଆସିଗଲା ଯାହଉ। ଏତେ ବଦମାସ! ମୁଁ ତ ଭାବୁଥିଲି ସେ କାନ୍ଦୁଥିବ ବୋଧେ, କିନ୍ତୁ ସେ କହୁଛି ମୁଁ କାନ୍ଦୁ ନାହିଁ। ଗୋଟେ ଲୋକଟାକୁ ପୁରା ଧମକେଇ ଦେଲି। ପୁଅ ହଜିଲା ବୋଲି ତ ଆମର ମୁଣ୍ଡ ଖରାପ, ଆଉ ବୁଲାବୁଲି କରିବୁ ନାହିଁ। ଏବେ ଆମେ ପଳଉଛୁ। ଦେଖନ୍ତୁ, ମୋ ପୁଅ, ମୋ ହଜବେଣ୍ଡ ଗଲେଣି, ଆମେ ଯାଉଛୁ ପଛେ ପଛେ। ହାତ ଛାଡ଼ ନାହିଁ, ହଜି ଯାଉଛି ସବୁବେଳେ। କେତେ ସୁନ୍ଦର ଲାଗୁଛି ବାହାର ଭିଉଟା ରୋଡ ସାଇଡ୍। ଦିନ ବେଳା ଦିନେ ଆସିବା ହେଲା, ଦିନ ବେଳା ବି ତ ଖୋଲା ଥିବ ନା। ଆମେ ଫେରୁଛୁ। ଯିବା ପାଇଁ ତ ଇଚ୍ଛା ନାହିଁ, ତଥାପି 9ଟା ବେଳେ ତାଙ୍କର ଡ୍ୟୁଟି ଅଛି ତ ଆମେ ପଳଉଛୁ। ମୋ ପୁଅ ତ ଟେନସନ୍ କରିଦେଲା, ସିଏ କୁଆଡ଼େ ପଳେଇଲା। ଆମେ ଖୋଜି ଖୋଜି ପୁରା ନୟାନ୍ତ ହେଇଗଲୁ, ଆଉ ଏପଟ ସେପଟ ବି ଏତେ ବୁଲି ପାରିଲୁନି। ଏବେ ଏଠି ବସିଛି, ଗାଡ଼ି ପାଇଁ କାନ୍ଦୁଥିଲା, ପଳେଇ ଆସିଲା ବେଳକୁ ଗାଡ଼ି ଖୋଜୁଛି। ଏପଟେ ଟାଇମ୍ ହେଇଗଲାଣି, ଗଲେ ପୁଣି ରୁଟି ବସିବ। ରାସ୍ତାର ଭିଉ ଟିକେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୁଁ ଆପଣମାନଙ୍କୁ ଟିକେ ରାସ୍ତାର ଭିଉ ଦେଖାଉଛି, ଦେଖନ୍ତୁ ରାଉରକେଲା ରାସ୍ତା। ଆପଣ ଯଦି କେବେ ଏଠିକି ଆସୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବୁଲିବା ପାଇଁ ଆସନ୍ତୁ। ଅପୁ ଏବେ ଆପୁଲ କହିଲାଣି, ଇଏ ପାଗଳ କରିଦବ। କେତେବେଳେ ହଜି ଯାଉଛି, କେତେବେଳେ ଗାଡି କହୁଛି, କେତେବେଳେ ଆପୁଲ କହୁଛି। ଆଖୁ କହୁଛ କି? ମୁଁ ଆପୁଲ ଶୁଣି ପାଉଛି ବେଟା। ନେବା ଆଉ ଦିନେ ଆଖୁ। ଏପଟେ ଦେଖ ନା ଟିକେ, ହାଇ କହିଦିଅ ଟିକେ। ବନ୍ଧୁଗଣ, ଏବେ ଆମେ ଘରେ ପହଞ୍ଚି ଯାଇଛୁ। ମୋ ପୁଅ ଆସିକି ସେପଟେ କଦଳୀ ଖାଇଲାଣି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ।
ଦେଖ,
ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏପର୍ଯ୍ୟନ୍ତ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ବନ୍ଧୁଗଣ, ଆମେ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ।
କଦଳୀ ଖାଉଛି
ରୁହନ୍ତୁ, ମୁଁ ଦେଖାଉଛି ମୋ ପୁଅ କେମିତି କଦଳୀ ଖାଉଛି। ଏଇ କେତେ ବଡ଼ ବାନାନା, ଚୋପା ଛଡ଼େଇକି ଖାଅ। ଏପଟେ ଦେଖାଅ, ଠିଆ ହୁଅ। ବାବାରେ, 60 ଟଙ୍କା ଡଜନ କଦଳୀଟା କେମିତି?
କେମିତି ଲାଗୁଛି?
5 ଟଙ୍କା ଗୋଟିଏ ଆଣିଛେ, ଅଧା ଡଜନ, ତଥାପି ଖାଇଲା ଭଳିଆ ଲାଗିବ। ଗୋଟେ ଖାଇଲେ ପେଟ ପୁରିଯିବ। ଦେଖନ୍ତୁ, ବାପ ପୁଅ କଦଳୀ ଖାଇବାରେ ଲାଗିଗଲେ। ମୋତେ ଗୋଟେ ଦିଅ। ଟିକେ କଷା କଷା ଲାଗୁଛି, ହେଲେ ନହେଲେ ମୋର କାଲି ରଖିଥିବି, କାଲି ଖାଇବି।
ନାଇଁ, ଠିକ ଅଛି।
ଠିକ ଅଛି। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ରହୁଛି,
Bye bye.
Bye bye.
କଣ?
।